କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ସିଆଇଏସ୍ଏଫ୍ ଦେଶରେ ଆଭ୍ୟନ୍ତରୀଣ ସେବା କରିବାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାର ଅନ୍ୟ ଏକ ଝଲକ ଦେଖିବାକୁ ମିଳିଛି ଦାମନଯୋଡ଼ିରେ। ଦାମନଯୋଡ଼ି ନାଲକୋ ପ୍ରକଳ୍ପ ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀରେ କାର୍ଯ୍ୟରତ ଯବାନଙ୍କ ସହଧର୍ମିଣୀମାନଙ୍କୁ ନେଇ ଗଠିତ ସଂରକ୍ଷିକା ସଂଘ ବିଗତ 2 ସପ୍ତାହ ବ୍ୟାପୀ ବିଭିନ୍ନ ଗ୍ରାମର ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରି ସେବା ପ୍ରଦାନର ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଦାମନଯୋଡ଼ି ଓ ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ପିଲାମାନଙ୍କୁ ସ୍ୱେଟର, ଜ୍ୟାକେଟ, ବଡ଼ ଲୋକଙ୍କୁ କମ୍ବଳ, ସାଲ୍ ଆଦି ଶୀତବସ୍ତ୍ର ପ୍ରଦାନ କରିଥିଲେ। ଦୀର୍ଘ 2 ସପ୍ତାହ ଧରି ବିଭିନ୍ନ ଗ୍ରାମରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଶେଷ ଦିନରେ ଚାରାଙ୍ଗୋଲ ପଞ୍ଚାୟତ ଅଧୀନସ୍ଥ ଗୌଡ଼ଗୁଡ଼ା ଗ୍ରାମରେ ବସ୍ତ୍ର ବାଣ୍ଟିବା ସହିତ ଉଦଯାପନ ହୋଇଥିଲା। କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବିଶ୍ୱନାଥଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାନି, ଜିତେନ ଚୌଧୁରୀ, ରାଣୀ ଜାକୋବ, ବେଲି ରାୟ, ଏସ୍ ସ୍ୱାମୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ସଂରକ୍ଷିକା ସଂଘର ଏତାଦୃଶ ସମାଜସେବା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।